ସବିତା, ଏ ସବିତା।
ହଁ, କୁହ ମା।
କଣ ଏସବୁ? କେତେ ଥର ଡାକିବାକୁ ପଡୁଛି? ଏତେ ସମୟ ହେଲାଣି, ଭିତରେ ବସି କଣ କରୁଥିଲୁ?
କିଛି କରୁନଥିଲି ମା, ମୁଁ ତ ବାସ୍ ଏମିତି ବସିଥିଲି।
ଠିକ ଅଛି, ଲେଟ୍ ହେଲାଣି, ଅଫିସ ଯାଉଛି। ତୁ ଟିକେ ସମ୍ଭାଳିକି ଥିବୁ, ଠିକ ଅଛି?
ଠିକ ଅଛି ମା।
ଦେଖେ, ତୋର ଯଦି ବାହାରକୁ ଯିବାର ଥିବ ମତେ ପଚାରିକି ଯିବୁ।
ହୁଁ।
ମତେ ନ ପଚାରିକି ବାହାରକୁ କୁଆଡେ ଯିବୁନି, ଠିକ ଅଛି?
ଠିକ ଅଛି ମାମା, ମୁଁ ଜମା ବାହାରକୁ ଯିବିନି, ଘରେ ହିଁ ରହିବି, ଠିକ ଅଛି ନା?
ଠିକ ଅଛି, ମୁଁ ଅଫିସ ଯାଉଛି। ଟିଫିନ ରେଡି ଅଛି, ତୁ ଯାଇ ଖାଇଦେ।
ଠିକ ଅଛି ମା।
ହୁଁ।
ହଁ, କିଏ ଆପଣ? କଣ ଦରକାର?
ମୋ ନାଁ ରମେଶ।
ଠିକ ଅଛି।
ଆଉ ମୁଁ ତୁମ ମା ସହିତ ଅଫିସରେ କାମ କରୁଛି। ଆଉ ମୁଁ ଭାବିଲି ତମ ମା ସହିତ କଥା ହେଇକି ଯିବି।
ଏଇ କଥା, ମା ତ ସକାଳୁ ଅଫିସ ଚାଲିଗଲାଣି।
ଏମିତି କଥା? କିନ୍ତୁ ସିଏ ତ ମତେ ଘରକୁ ଡାକିଥିଲେ।
ହଁ।
ଅଫିସ କେତେବେଳେ ଗଲେ?
ମା ସକାଳ 9ଟାରୁ ହିଁ ଅଫିସ ଚାଲିଗଲାଣି।
ଓ, ଏମିତି କଥା।
କଥା କଣ ଅଛି? ଆପଣ ମା ସହିତ କିଛି କଥା ହେବେ କି?
ଗତ ମାସରେ ତୁମ ମା ମତେ 30,000 ଟଙ୍କା ଦେଇଥିଲେ।
ହୁଁ।
ଆଉ ସେ ପଇସା ନେବା ପାଇଁ ତୁମ ମା ମତେ ଏଇଠିକି ଡାକିଥିଲେ।
ଦେଖନ୍ତୁ, ମାମା ଆଉ ଆପଣ ଗୋଟେ ଅଫିସରେ କାମ କରନ୍ତି ନା? ଅଫିସରେ ତ ଦେଇପାରିବେ ନା?
ହଁ, ନିଶ୍ଚୟ। କିନ୍ତୁ ତୁମ ମା ମତେ କହିଥିଲେ ଯେ ଘରକୁ ଆସି ପଇସା ଦେବା ପାଇଁ।
ଠିକ ଅଛି, ମାମା ସକାଳ 9ଟାରୁ ଅଫିସ ଚାଲିଗଲେଣି, ଏବେ କଣ କରିବା?
ମୋତେ ଯେତେ ଦୂର ଲାଗୁଛି ତୁମ ମା ବହୁତ ଜଲ୍ଦି ଏଠିକି ଚାଲି ଆସିବେ, କାରଣ ଆଜି ଅଫିସରେ ସେମିତି କିଛି ବଡ଼ କାମ ବି ନାହିଁ। ଏଥିପାଇଁ ତୁମ ମା ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ୱେଟ୍ କରିଛି।
ଏଇ କଥା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ମାମାକୁ କଲ୍ କରୁଛି।
କ'ଣ ଝିଅ, ମା ଫୋନ୍ ଉଠାଉନାହାନ୍ତି?
ନାଇଁ, ମାମାର ଫୋନ୍ not ରିଚେବୁଲ ଆସୁଛି, ସିଗ୍ନାଲ ନାହିଁ ବୋଧେ।
ଏମିତି କଥା? ଠିକ୍ ଅଛି, ଯେ ପର୍ଯ୍ୟନ୍ତ ତୁମ ମା ଆସିନାହାନ୍ତି ମୁଁ ଏଇଠି ୱେଟ୍ କରିଛି।
ଏଇଠି କଣ?
ହଁ, ନିଶ୍ଚୟ।
ହଁ।
ତୁମ ମା ଆସିବା ପରେ ମୁଁ ତାଙ୍କୁ ପଇସା ଦେଲା ପରେ ଏଠୁ ଚାଲିଯିବି, ଠିକ୍ ଅଛି?
ହୁଁ।
ଟିକେ ଗ୍ଲାସ୍ ପାଣି ନେଇକି ଆସ ନା।
ଠିକ ଅଛି। ଅଙ୍କଲ, ଏଇ ନିଅନ୍ତୁ।
ହଁ, ଠିକ୍ ଅଛି ଝିଅ।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ।
ଓକେ। କ'ଣ କରୁଛୁ ଝିଅ?
ହଁ ହଁ।
ମୋବାଇଲରେ ବ୍ୟସ୍ତ ଅଛ ନା କ'ଣ?
ହ୍ୟାଲୋ, ମୁଁ ତୁମକୁ ବାହାରେ ରହିବାକୁ କହିଲି ନା, ବେଡରୁମକୁ କ'ଣ ପାଇଁ ଆସିଲେ?
ମାନେ କଥା କ'ଣ କି, ତମେ ଆଖି ଆଗରେ ଦେଖାଗଲନି ତ ମୁଁ ଏଠିକି ଚାଲି ଆସିଲି।
ଠିକ୍ ଅଛି, ପ୍ରଥମେ ଆପଣ ବାହାରକୁ ଯାଆନ୍ତୁ।
କ'ଣ ପାଇଁ ଝିଅ? କ'ଣ ପାଇଁ ମୋତେ ବାହାର ଯିବା ପାଇଁ କହୁଛ? ମୁଁ ତ ତୁମ ମାଆଙ୍କର ସାଙ୍ଗ ନା।
କହିଲି ନା, ଏଠୁ ଯାଆନ୍ତୁ ଆଗେ। ମୁଁ ମୋ ମାମା ସହ ଏବେ କଥା ହେଲି, ଆଉ ସେ ପାଖରେ ହିଁ ଅଛନ୍ତି। 2 ମିନିଟରେ ଘରକୁ ଆସିଯିବେ। ସେ ଆସିବା ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରନ୍ତୁ।
2 ମିନିଟ୍ ଭିତରେ ସେ ଆସିଯିବେ?
ହଁ, ନିଶ୍ଚୟ।
ଏମିତି କଥା? ଠିକ୍ ଅଛି, ଠିକ୍ ଅଛି, ୱେଟ୍ କରିଛି।
ହୁଁ।
2 ମିନିଟ୍ ଭିତରେ ଆସିଯିବେ। ହୁଁ, ହୁଁ,
ସବିତା।
ହଁ।
ସବିତା।
ହଁ।
କବାଟ କାହିଁ ଖୋଲା ରଖିଛୁ? ଆଚ୍ଛା କହ, ସେ କଣ ନାଁ କହିଲା?
ରମେଶ କହିଥିଲା ମା।
ରମେଶ କହିଲା? ଏଇ ନାଁରେ ତ ମୁଁ କାହାକୁ ବି ଜାଣିନି।
ହୁଁ।
ଆଉ ମୋ ଅଫିସରେ ଏଇ ନାଁରେ ତ କେହି ବି ନାହାନ୍ତି।
କଣ କହୁଛ? ସେ ତ କହିଥିଲା ତୁମ ଅଫିସରେ କାମ କରୁଛି।
ମୁଁ କହିଲି ନା ସେମିତି କିଛି ନାହିଁ। ତୋ କଥା ଶୁଣି ମତେ ସନ୍ଦେହ ହଉଛି। ଆଜିକାଲି ବାହାରେ କଣ ହଉଛି ନ୍ୟୁଜ ପେପର ଟିଭିରେ ଦେଖୁଛୁ ନା ତୁ? କେହି ବି ଯଦି ଆସି ମତେ ଜାଣିଛି ବୋଲି କହେ, ତୁ ଭିତରକୁ ଡାକିଦବୁ?
ସେ କଥା ନୁହେଁ ମା, ସେ ତ କହିଲା ପଇସା ଦବାର ଅଛି।
ଯଦି ମତେ ପଇସା ଦବାର ଅଛି, ମୋ ସହ କଥା ହେଇଥାନ୍ତା। ଯେତେବେଳେ କହିଲୁ ମୁଁ କିଛି ସମୟ ଭିତରେ ଆସିବି, ସିଏ ଡରିକି ପଳେଇଗଲା। ଯଦି ତୁ ଏମିତି ତାକୁ କହିନଥାନ୍ତୁ, ତେବେ ସିଏ ତୋ ସହିତ ଖରାପ କାମ କରିଥାନ୍ତା। ସେଥିପାଇଁ ମୁଁ ଯେତେବେଳେ ବାହାରକୁ ଯାଏ, ତତେ ସମ୍ଭାଳିକି ରହିବା ପାଇଁ କହିକି ଯାଏ। ଏବେ ବୁଝିଲୁ ନା?
ସେ କହିଲା କି ତମ ସହିତ କାମ କରୁଛି ବୋଲି, ସେଥିପାଇଁ ମୁଁ ଡାକିଥିଲି ମା।
ଯଦି କେହି ଅଜଣା ଲୋକ ଘରକୁ ଆସନ୍ତି, ତାଙ୍କୁ ଭିତରକୁ ଆସିବା ପାଇଁ କହିବୁନି।
ହୁଁ।
ଦେଖ ସବିତା, ଆଗକୁ ଯଦି କେହି ଆସି କୁହେ ମତେ କି ତୋ ବାପାକୁ ଜାଣିଛନ୍ତି ବୋଲି, ତାକୁ ବାହାରେ ଠିଆ କରେଇ କଥା ହେଇଯିବୁ, ବୁଝିଲୁ ନା ତୁ? ଯଦି ଭିତରେ ଅପେକ୍ଷା କରିବା କଥା କୁହେ, କହିବୁ ଏମିତି ହେଇପାରିବନି। ଏଇ କଳିଯୁଗରେ ଆମେ କାହା ଉପରେ ଭରସା କରିପାରିବାନି, ବୁଝିଲୁ ନା?
ହୁଁ, ଠିକ୍ ଅଛି ମାମା।
ଆମକୁ ସତର୍କ ରହିବାକୁ ପଡିବ। ଦୁନିଆ ବହୁତ ଖରାପ, କାହାର କିଛି ଭରସା ନାହିଁ। ଆମେ ସତର୍କ ନ ରହିଲେ କିଛି ବି ହେଇପାରେ।
ଠିକ୍ ଅଛି ମାମା, ଏଥର ମୁଁ ସାବଧାନ ରହିବି।
ହଁ, ଠିକ ଅଛି, ଠିକ ଅଛି।